ବଡ଼ମ୍ବାରେ ପ୍ରଭୁ ସିଂହନାଥଙ୍କ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବଡ଼ମ୍ବା ତହସିଲଦାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମନ୍ଦିର ପରିଚାଳନା କମିଟି ସହିତ ସେବାୟତମାନେ ଉପସ୍ଥିତ ରହିଥିଲେ। ଶିବରାତ୍ରି ଦିନ ଭୋର 3:45ରେ ମନ୍ଦିର ଖୋଲିବ। ସକାଳ ଧୂପ, ମଙ୍ଗଳ ଆଳତୀ, ବଲ୍ଲଭ ଭୋଗ ଲାଗି ପରେ ସକାଳ 6ଟା ଠାରୁ ସର୍ବସାଧାରଣ ଦର୍ଶନ ହେବ। ରାତି 10ଟାରେ ମହାଦୀପ ଉଠିବା ନିଷ୍ପତ୍ତି ହୋଇଛି। ଏ ସମୟରେ କୋଭିଡ ନିୟମର କଡ଼ାକଡ଼ି ପାଳନ ହେବ। ଭକ୍ତ ଏବଂ ଶ୍ରଦ୍ଧାଳୁ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ବଜାୟ ରଖିବେ। ଉଭୟ ଗୋପୀନାଥପୁର ଏବଂ ବୈଦେଶ୍ୱର ପଡ଼ିଆଠାରେ ଗାଡ଼ି ପାର୍କିଂର ବ୍ୟବସ୍ଥା ରହିବ। କୌଣସି ଶ୍ରଦ୍ଧାଳୁ ଟି ବ୍ରିଜ୍ ମଧ୍ୟରେ ପାର୍କିଂ କରିପାରିବେ ନାହିଁ। ଏଥିନିମନ୍ତେ ପୋଲିସ ପ୍ରଶାସନ ସଜାଗ ରହିବ।
ପ୍ରଭୁଙ୍କର ଯାତ୍ରା ହେବାକୁ ଯାଉଛି, ସରକାରଙ୍କର କିଛି ଗାଇଡ଼ଲାଇନ୍ ଆସିନାହିଁ। ତେଣୁକରି ଆମେ ଠାକୁରଙ୍କର ସେବାକାନ୍ତି ବା ଆମର ଯେଉଁ ଜାଗର ଯାତ୍ରା କିନ୍ତୁ ସୁରୁଖୁରୁରେ ସମ୍ପାଦନ ହେବ, ସେଥିପାଇଁ ଆଜି ଆମର ସେବାୟତ ଭାଇମାନେ ଏବଂ ଆମର ଯେଉଁ ମନ୍ଦିର ପ୍ରଶାସନ କମିଟିର ମେମ୍ବରମାନେ ବସିକି ନିଷ୍ପତ୍ତି କଲୁ।
ଠାକୁରଙ୍କର ଏ ପର୍ବ 2 ବର୍ଷ ହେଲା କୋଭିଡ କଟକଣା ଭିତରେ ସମ୍ପାଦନ ହୋଇପାରିନଥିଲା। ଯାହା ହଉ, ଏ ବର୍ଷ କୋହଳ କରାଯାଇଛି। ପ୍ରଭୁଙ୍କର ନୀତିକାନ୍ତି ସୁଚାରୁ ରୂପେ ହେବ। ଆମର ନୀତିକାନ୍ତି ଭିତରେ ଠାକୁରଙ୍କର ଜାଗର ଦିନ ଆମର ମଙ୍ଗଳାର୍ପଣ ହେବ। ମଙ୍ଗଳାରତି ହେଲା ପରେ ଠାକୁରଙ୍କର ଜଳ ବେଲପତ୍ର କରିବୁ।
2 ବର୍ଷ ହେଲା ଏଠା କରୋନା ପାଇଁ ଇଏ ହଉନଥିଲା। ଏ ବର୍ଷ ସିଂହନାଥରେ ଜାଗର ଯାତ୍ରା ହବ, ଭଲ ଖୁସି ଲାଗୁଛି ଆଉ।